ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବେଗରେ ଆଗରେ ଶିରେ ଥୋଇଲରେ, ଚୋରି କଲା ହୃଦୟ ସମ୍ପାଦି ସେ ବୈଦେହୀ। ଚୋରି କଲା ହୃଦୟ ସମ୍ପାଦି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବସନରେ ରଖିଥିଲା ମୁଦି, ବସନରେ ବାନ୍ଧିକିରି ରଖିଥିଲା, ରାମଚନ୍ଦ୍ର ଦେଇଥିଲା ମୁଦ୍ରିକାଟି। ବସ୍ତ୍ର ପାଞ୍ଚି ଫେଡ଼ି ଦେଲା ମୁଦି, ବସ୍ତ୍ରକୁ ପାଞ୍ଚି ଖୋଲି ଦେଇ ଦେଖେଇ ଦେଲା ମୁଦ୍ରିକାଟି। ସେ ମୁଦ୍ରିକାଟି ମାତା ଜାନକୀ ପୁଣି ହସ୍ତରେ ଧରିଲେ, କପାଳରେ ଲଗାଇ ବାରମ୍ବାର ଚକ୍ଷୁ ମଧ୍ୟରୁ ଅଶ୍ରୁ ବହିର୍ଗଳିତ କଲେ। ଦେଖିଦେଲେ ମୁଦ୍ରିକାଟି, ପୁଣି ମନ ମଧ୍ୟରେ ବିଚାର କଲେ, ଇଏ ତ ମାୟାପୁରୀ, କାଳେ ମାୟାରେ ଲଙ୍କାଧିପତି ରାଜା ରାବଣ ଏପରି ଗୋଟେ ସୁବର୍ଣ୍ଣମୟ ମୁକୁଟକୁ ଧାରଣ କରି ମର୍କଟ ରୂପ ଧରି ସୁବର୍ଣ୍ଣ ମୁଦ୍ରିକାଟି ଧରି ମୋ ନିକଟକୁ ପଳେଇ ଆସିଛି ମୋତେ ବିଶ୍ୱାସ କରିବା ପାଇଁ, ମୋର ସତୀତ୍ୱ କାଳେ ନଷ୍ଟ କରିଦେବ। ତଥାପି ବିଶ୍ୱାସ ହେଲାନି ମାତାଙ୍କର, ତଳେ ଥୋଇଦେଲେ ମୁଦ୍ରିକାଟି। ପୁଣି ମୁହଁ ବୁଲାଇ ବସିଛନ୍ତି ମାତା ଜାନକୀ। ବିଚାର କଲେ ବୀର ହନୁମାନ, ମତେ ତ ପ୍ରଭୁ ସନ୍ତକ ରୂପରେ ଦେଇଥିଲେ ମୁଦ୍ରିକାଟି, ମୁଦ୍ରିକାଟି ଏବେ ଦେଖାଇବା ପରେ ମଧ୍ୟ ମାତା ମତେ ବିଶ୍ୱାସ କରୁନାହାନ୍ତି, କଣ କରିବି ହେ ପ୍ରଭୁ ରାମ, ହେ ରାଘବ ରାଘବ ଲୋଚନ, ହେ ପ୍ରଭୁ ରାମ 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 ବୋଲି ବାରମ୍ବାର ଭଗବାନ ରାମଙ୍କ ଗୁଣ କୀର୍ତ୍ତନ କଲେ ବୀର ହନୁମାନ। ଏ ସମୟରେ ଆଜ୍ଞା ବିପତ୍ତି ପଡ଼ିବା ସମୟରେ ଯେତେବେଳେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଦିବ୍ୟ ବୁଦ୍ଧି ଦିବ୍ୟ ଚେତନା, ମନୁଷ୍ୟ ହଉ ବା ଦେବତା ହଉ ବା ମାନବ ହଉ କି ଅସୁର ହଉ, ସମସ୍ତଙ୍କ ମସ୍ତକକୁ ଦିବ୍ୟ ବୁଦ୍ଧି ପଳେଇ ଆସେ। ସେହିପରି ବୀର ହନୁମାନ ଯେତେବେଳେ ରାମ ନାମ ଗୁଣ କୀର୍ତ୍ତନ କରିଛି, ଦିବ୍ୟ ବୁଦ୍ଧି ପଳେଇ ଆସିଲା। କହୁଛି ମା, ମୁଦ୍ରିକାଟି ସିନା ବିଶ୍ୱାସ କଲନି ମା, ଯେତେବେଳେ ବନସ୍ତ ମଧ୍ୟରେ ବୁଲୁଥିଲ ପ୍ରଭୁ କିଛି ମତେ ଗୁପ୍ତର ବାର୍ତ୍ତା ଦେଇଛନ୍ତି ମା। କାନ୍ଦି କାନ୍ଦି ଦୁଃଖର ସନ୍ଦେଶ, କିଏ ତ ନଥିଲେ ପାଖରେ, ମୁଁ ତାଙ୍କର ଅଙ୍ଗ ଭଳି ପାଖରେ ରହୁଥିଲି ମା। ଏମିତି ଦୁଃଖ ପରିପ୍ରକାଶ କରି ପ୍ରଭୁ ମୋର କାନ୍ଦି କାନ୍ଦି ମତେ କହିଛନ୍ତି, ବିଦୁ କ୍ରୀଡ଼ୁ ଚିତ୍ରକୂଟା ଚଳେ ବିହୁ ଗହିରି କିଛି ତା ଫାଲେ, ବିଜନ୍ୟ ଭୟରେ କିଶନ ଜୟରେ ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ଗୋ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ। ହନୁମାନ କାନ୍ଦି କାନ୍ଦି ଚକ୍ଷୁ ଅଶ୍ରୁ ପରିପୂର୍ଣ୍ଣ ହନୁମାନଙ୍କର କହୁଛନ୍ତି, ହେ ମାତା, ବିଦୁ କ୍ରୀଡ଼ୁ ଚିତ୍ରକୂଟାଚଳେ, ଚିତ୍ରକୂଟ ପର୍ବତରେ ଭ୍ରମଣ କରିବା ସମୟରେ ମର୍କଟ ମାନଙ୍କ ରାବ ଶୁଣି ତମେ ଭୟଭୀତ ହୋଇଗଲ। ଯେତେବେଳେ ମୋର ପ୍ରଭୁଙ୍କୁ ଯାଇ ଜାବୁଡ଼ି ଧରିଲ ମା, ତମର ମଥାରେ ଲାଗିବା ତିଳକ ମୋର ପ୍ରଭୁଙ୍କ ହୃଦୟରେ ଲାଗିଥିଲା ମା। ଏ କଥାଟି ପ୍ରଭୁ ମତେ କାନ୍ଦି କାନ୍ଦି ବନସ୍ତରେ କହିଛନ୍ତି ମା, ଏ କଥା କଣ ମିଥ୍ୟା କି? ତଥାପି କିଛି କହୁନାହାନ୍ତି ମାତା ଜାନକୀ, ମଥାପତି ବସିଛନ୍ତି। ବିଚାର କରୁଛି ଆଜି ହନୁମାନ, ଗୋଟିଏ ଗୁପ୍ତର ସନ୍ଦେଶ ଦେଲି, ତଥାପି ତ ମା ମୋର ବିଶ୍ୱାସ କରୁନାହାନ୍ତି। ହେ ପ୍ରଭୁ ରାଜୀବ ଲୋଚନ ରାମ, କଣ କଲେ ପ୍ରଭୁ ମୋର ମାତା ମତେ ବିଶ୍ୱାସ କରିବେ? ହେ ପ୍ରଭୁ ନାରାୟଣ, ମତେ କିଛି ଉପାୟ ବତାନ୍ତୁ। ବାରମ୍ବାର ରାମ ନାମ କୀର୍ତ୍ତନରେ ପୁଣି ଦିବ୍ୟ ବୁଦ୍ଧି ଆସିଲା ହନୁମାନଙ୍କର। ଗୋଟିଏ ଗୋଟିଏ କଥା ପୁଣି ତାଙ୍କର ମନେ ପଡ଼ିଯାଉଛି। ବନସ୍ତରେ ବୁଲିବା ସମୟରେ ଦୁଃଖ ସୁଖ ହେଲା ସମୟର କଥା। ଭଗବାନ ରାମ କାନ୍ଦି କାନ୍ଦି ସୀତାଙ୍କର ଦୁଃଖର ବାର୍ତ୍ତା କିଛି ଜଣାଇଛନ୍ତି ହନୁମାନଙ୍କୁ। ହନୁମାନଙ୍କର ସେ କଥା ଗୁଡାକ ଗୋଟିଏ ଗୋଟିଏ ମନେ ପଡୁଛି। ହାତ ଯୋଡ଼ିଦେଲେ ମାତାଙ୍କ ଆଗରେ ହନୁମାନ, କହିଲେ, ହେ ମା, ପୁଣି ସେହି ବନସ୍ତ ମଧ୍ୟରେ ଗୋଟିଏ ଗୁପ୍ତ କଥାର ସନ୍ଦେଶ ମତେ ପ୍ରଭୁ ଦେଇଛନ୍ତି ମା, ବିଶ୍ୱାସ କରିବ ତ? ନ କଲେ ନାହିଁ ମା, ମୋ ହାତରେ ଆଉ କିଛି ନାହିଁ ମା।
ଗୋଟିଏ ଗୁପ୍ତ କଥା ମୋର କେବଳ ମୋ ପାଖରେ ଅଛି, ପ୍ରଭୁ ମତେ କହିଛନ୍ତି ବନସ୍ତ ମଧ୍ୟରେ। କଣ? ବାସ କରରେ ଅବନୀ ସୋହି, ବାସ କରରେ ଅବନୀ ସୋହି, କିଞ୍ଚି ଜଗିଥିଲ ମୃଗ ନାଭି, ବଳରେ ମିଥ୍ୟା କି କବଳ ଅର୍ଥରେ, କିମ୍ବା ଥରେ କ୍ଷତ କଲା ଲୋଭି ସେ ବାୟସ, କିମ୍ବା ଥରେ କ୍ଷତ କଲା ଲୋଭି ସେ ବାୟସ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ହନୁମାନ କହୁଛନ୍ତି, ହେ ମାତା, ବାସ କରରେ ଅବନୀ ସୋହି, ନିଜ ଯୋଉ କୁଟୀରଟି କରିଥିଲ ମା ଚିତ୍ରକୂଟ ପର୍ବତରେ, ସେ କୁଟୀର ପ୍ରାଙ୍ଗଣରେ ଭଗବାନ ରାମ ମୃଗମାନଙ୍କୁ ବିନାଶ କରି ମୃଗର ନାଭିରୁ ଯୋଉ କସ୍ତୁରୀ ବାହାରେ, ସେ କସ୍ତୁରୀ ଗୁଡାକ ଆଣି ଦେଇଥିଲେ। ତୁମେ କଣ କରିଥିଲ? କସ୍ତୁରୀ ଗୁଡାକ ଜଗି ବସିଥିଲ ମା କୁଟୀର ପ୍ରାଙ୍ଗଣରେ। ଏ ସମୟରେ ବାୟସୀ ବୋଲନ୍ଦ ଗୋଟେ କାକ ଆସିଲା ମା, ତମର ଓଷ୍ଠକୁ ବିମ୍ବ ବୋଲି ବିଚାର କରି ତମ ଓଷ୍ଠକୁ ଆଘାତ ଦେଇଥିଲା ମା। ତୁମକୁ ତ ପ୍ରଭୁ କହିଛନ୍ତି, ମତେ ପ୍ରଭୁ କହିଛନ୍ତି ମା, ଏ ଯୋଉ ଓଷ୍ଠକୁ ଆଘାତ ଦେଲା, କୋଉ ଜାଗାରେ ବସି ଆଘାତ ଦେଲା? ବଲ୍ଲଭ ହି କହିଛନ୍ତି ତହି ବିଘାତିକା ବଦ ହେଲା ଯହି, ବୋଲେ ମିଥ୍ୟା କି ସେ ଶବଦ ବଦନୀ, କହିବାକୁ ମୁଁ ସ୍ତବଦ ହୋଇ ଗୋ ବୈଦେହୀ। ମତେ କହିଛନ୍ତି ମା ପ୍ରଭୁ ମୋର, ଯୋଉ ଜାଗାରେ ବସିଲା ଓଷ୍ଠକୁ ଆଘାତ ଦେଲା, ପ୍ରଭୁ ମତେ କହିଛନ୍ତି। ହେଲେ ମାତାଙ୍କ ଆଗରେ ପୁଅ ହୋଇ କେମିତି ପ୍ରକାଶ କରିବେ ମା, ମୁଁ କହିପାରୁନି। ତଥାପି କିଛି କହିଲେନି ମାତା ଜାନକୀ, ତୁନି ପଡ଼ି ମୌନ ହୋଇ ବସିଛନ୍ତି। ସେତେବେଳେ ବୀର ହନୁମାନ ବାରମ୍ବାର ଭଗବାନ ରାମଙ୍କ ଗୁଣକୀର୍ତ୍ତନ କରୁଛନ୍ତି। କଣ କରିବି ହେ ପ୍ରଭୁ, କେତେ ପ୍ରକାର କହିଲେ ମଧ୍ୟ ମୋର ମାତା ମୋତେ ବିଶ୍ୱାସ କରୁନାହାନ୍ତି। କଣ କହିଲେ ମୋର ପ୍ରଭୁଙ୍କର ବାର୍ତ୍ତା ମୁଁ ମାତାଙ୍କୁ ଦେଇପାରିବି? ମାତା ତ ମୋର ବିଶ୍ୱାସ କରିପାରୁନାହାନ୍ତି ନା। ବାରମ୍ବାର ବାରମ୍ବାର ରାମଙ୍କ ଗୁଣକୀର୍ତ୍ତନରେ ଆଉ ଗୋଟିଏ କଥା ମନେ ପଡ଼ିଗଲା ବୀର ହନୁମାନଙ୍କର। କହିଲେ, ମା, ଆଉ ଗୋଟିଏ କଥା ମତେ କେବଳ ପ୍ରଭୁ କହିଛନ୍ତି, ଏ କଥାଟିକୁ ଯଦି ତୁମେ ବିଶ୍ୱାସ ନ କରିବ ମା, ମୁଦ୍ରିକା ଧରି ଚାଲିଯିବି ସିନା ପ୍ରଭୁଙ୍କ ନିକଟକୁ, ମୋ ପାଖରେ ଆଉ କିଛି ସନ୍ଦେଶ ନାହିଁ ମା। କଣ ସେ ଗୁପ୍ତ କଥାଟି? ବିଭା ଦିନାନ୍ତେ ମଧୁଶୟନେ ବିଧୁ ନନନ ରୁଚୁସୁ ମନେ ବିଧି କରିଚନ ବିନାରା ମଲିନା ବିନାଶିବ ନାହିଁ ଚିତ ଆମେ ଗୋ ବୈଦେହୀ ବିନାଶିବ ନାହିଁ ଚିତ ଆନେ। ଗୋଟିଏ ଗୁପ୍ତ କଥା କହିଲେ ମାତା, ମାତାଙ୍କ ଆଗରେ କହୁଛନ୍ତି ହନୁମାନ, ବିଭା ଦିନାନ୍ତେ ମଧୁଶୟନେ, ବିବାହର ଦିନାନ୍ତରେ ମଧୁଶଯ୍ୟା କାଳରେ ତମେ ସତ୍ୟ କରିଥିଲ ମା ପ୍ରଭୁଙ୍କ ନିକଟରେ, ତୁମ ପରି କୋଟି କନ୍ଦର୍ପ ସୁନ୍ଦର କେତେ ସୁନ୍ଦର ପୁରୁଷଟିଏ ଆସିଲେ ମଧ୍ୟ ରାମଙ୍କ ବ୍ୟତୀତ ଅନ୍ୟ ପୁରୁଷ ପ୍ରତି ତମେ ଆସକ୍ତ ହେବ ନାହିଁ ବୋଲି ସତ୍ୟ କରିଥିଲ। ପ୍ରଭୁ ମୋର ସତ୍ୟ କରିଥିଲେ, ତୁମଠାରୁ କେତେ ସୁନ୍ଦରୀ ନାରୀ ଆସିଲେ ମଧ୍ୟ ତୁମ ବ୍ୟତୀତ ଅନ୍ୟ ନାରୀକୁ ସେ ସ୍ପର୍ଶ କରିବେ ନାହିଁ, ଏ ଥିଲା ସତ୍ୟତା ତୁମର। ସେତେବେଳେ ନିଃସଂଶୟେ ବୋଲେ ନିଃସଂଶୟେ ସୀତା ଗିର, ବଡ଼ ବିଶ୍ୱାସୀ ତୁ ପ୍ରଭୁଙ୍କର, ବୋଇଲୁ ନାହିଁ ତ ସେ କଥାର ବିତ, ସାକ୍ଷୀ ରହିତ କେ ସେ ସ୍ଥାନ ରହିବା ତ ଯୋ। ସୀତା ଦେବୀ ସେତେବେଳେ ଟିକେ ହସିଲେ, ବିଶ୍ୱାସ ଆସିଲା ମନଙ୍କୁ, କହିଲେ ଆରେ ହନୁ, କହିଲୁ ଯେ ଯେତେବେଳେ ତୋର ପ୍ରଭୁଙ୍କ ସହିତ ଆମେ ସତ୍ୟ କଲୁ, ଆଉ ଜଣେ ସାକ୍ଷୀ ଥିଲା ହନୁ, ସେ ସାକ୍ଷୀ ଜଣଙ୍କର ନାଁ ତ କହିପାରିବୁ? ଯଦି ସାକ୍ଷୀ ଜଣଙ୍କ ନାଁ କହିବୁ ତାହେଲେ ମୁଁ ତୋତେ ବିଶ୍ୱାସ କରିବି। ସେତେବେଳେ କଣ କହିଲେ ହନୁମାନ? ବୋଲେ ଉତ୍ତର ସେ ସତ୍ୟସନ୍ଧ, ବୋଇଲେ ସେ କି ବୋଇଲେ ସିଥ, ବିଭ୍ରମୀ ଏଥିତ ଦେଉଛ ବ୍ୟଥିତ, ଦୀପ ସିନା ସ୍ଥିତ ପୁର ମଧ୍ୟେ ଗୋ ବୈଦେହୀ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ହନୁମାନ କହିଲେ, ହେ ମାତା, କାହିଁକି ମତେ ବାରମ୍ବାର ପରୀକ୍ଷା କରୁଛ? ମଧୁଶଯ୍ୟା କାଳରେ ଗୋଟେ ପୁରୁଷ ସ୍ତ୍ରୀ ଶିଳାସ୍ଥଳରେ, ଆଉ ତୃତୀୟ ବ୍ୟକ୍ତି କେବଳ ହଉଛି ସେ ଦୀପ। ସେ ଦୀପଟି କେବଳ ସାକ୍ଷୀ ଥିଲା ମା। ସେତେବେଳେ ବିଶ୍ୱାସ ଆସିଲା ମାତା ସୀତାଙ୍କର। ମଥାମଣିଟି ମସ୍ତକରୁ କାଢ଼ିଦେଲେ ଏବଂ ମୁଦ୍ରିକାଟି ନିଜେ ଗ୍ରହଣ କଲେ। ବିଚିତ୍ର ରାମାୟଣ ବିଶ୍ୱନାଥ ଖଣ୍ଡିଆ କହିଲେ, କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ହଁ।
ତେଣୁ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ଅତି ସୁନ୍ଦର କାବ୍ୟ, ଚିନ୍ତା ଦେଶାକ୍ଷ, ଚିନ୍ତା ଭୈରବୀ ମଧ୍ୟ ତାକୁ କହୁଥିଲେ। ହଉ, ଧନ୍ୟବାଦ। ତେବେ ଆଜି ଯୋଉ ଭଗବତୀ କୃପାମୟୀ ସୀତାଙ୍କ ନିକଟକୁ ଯାଇଥିଲେ, ତେଣୁ ସୀତା କେତେ ପ୍ରକାର କାନ୍ଦି କାନ୍ଦି କହିଲେ ମଧ୍ୟ ସେ ଗୁମାନରେ ରହିଥିଲେ। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ଅର୍ଥ କୋଟିପଦ। ଆଜ କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଆଜ କି ଗୋ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସୁନ୍ଦର ରଣବାସ ମନ୍ଦାର ହାସ କୁନ୍ଦ ଗୋପର କାଶ କୁନ୍ଦ କି ମୋହନି ତୁସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁସିନା ମୋର ପ୍ରାଣ ରମଣୀ ଗଣ ରାଣ, ରାଣ ଅତିଥି ବାଣ ମୃଗାକ୍ଷୀ ରାଣ ଦାରୁଣ ଶରଣ ରାଣ ଦିଆ କ୍ଷଣ ପାଣ ଗଣରେ ନିଶି ପାଣ ଗଣରେ ନିଶି ଏ ଆଜ କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଚାରୁ ଚମ୍ପକ ଦେହାରେ ଚନ୍ଦ୍ରାନନା କାହୁଁ ଶିଖିଲୁ ଏହାରେ? ଚାରୁ ଚମ୍ପକ ଦେହାରେ ଚନ୍ଦ୍ରାନନା କାହୁଁ ଶିଖିଲୁ ଏହାରେ? ଶରୀର ମହିକି ବାର ଅଶ୍ରୁ ଶରୀର ମହିକି ବାର ଆୟନ ପରି ଚାର ସଂସାର।
କେମିତି ଆ ଭିତରେ ଭାବ, କେମିତି ରସଗଡ଼ା ଗୀତ। ଶାସ୍ତ୍ର କହିଛି, ପୁରୀ ପାଠ କଟିକି ନାଟ ଦକ୍ଷିଣୀ କଣ୍ଠ, କଣ୍ଠ ବଳ ନଥିଲେ ଗାଇପାରିବ ନାହିଁ। ଆ ଭିତରେ କେତେ ସାକୁ ସା, ସହଜ ଗୀତ ନୁହଁ, ଏ ହେଉଛି ରସଗଡ଼ା ଗୀତ, ଏ ହେଉଛି ରସଗଡ଼ା ଗୀତ। ତେଣୁକରି ଅଶ୍ରୁପ୍ର ସରିବାର ମହିକି ଚିରିବାର ଜନ୍ମ ପରିଚାର ସଂସାର ସାରିବା। ଯୋଉ ସୀତା ଭଗବତୀ କୃପାମୟୀ ଆଜି ଚିନ୍ତା କରିଥିଲେ, ଅନେକ ପ୍ରକାର ଭାବ, ଅନେକ ପ୍ରକାର ତାଙ୍କେ ଦେଖେଇଥିଲେ ହନୁମାନ, ତଥାପି ତାଙ୍କୁ ବିଶ୍ୱାସ କରିଥିଲେ ନାହିଁ। ପରିଶେଷରେ କଣ କରିଛନ୍ତି ନା ମଥାରୁ ମଣିଟା ବାହାର କରିଦେଇଛନ୍ତି। ଅନେକ ପ୍ରକାର ଆମର ବନ୍ଧୁ କହିଥିଲେ, ଅନେକ ପ୍ରକାର ତାଙ୍କୁ ବୁଝେଇଛନ୍ତି ହନୁମାନ। ପରିଶେଷରେ ସଂକେତ ଦେଇଥିଲେ, ସଂକେତ କହିଥିଲେ, ଶେଷ ସଂକେତଟା ମଧ୍ୟ ସେ କହିଥିଲେ କଣ ବୋଲି, ଗୋଟିଏ ପଦ ଗାଉଛି, ସେ ସ୍ୱରଟା ବିଭାଦିନାନ୍ତେ ମଧୁସ ଜନେ ବିଧୁର ରଚସୁ ମନେ ବିଧି କରିଛନ ବିନାର ବିନା ଶିବ ନାହିଁ ଚିତ ଆନେ ବିନା ଶିବ ନାହିଁ ଚିତ ଆନେ। ବିଭା ଦିନାନ୍ତେ ମଧୁଶୟନ ବିଧୁନ ରଚୁ ସୁମନେ ବିଧି କରିଛ ନ ବିନା ରାମ ବିନା, ବିନା ଶିବ ନାହିଁ ଚିତ ଆନେ ବୈଦେହୀ। ଅନେକ ପ୍ରକାର କହିଲେ ମଧ୍ୟ ବିଭା ଦିନାନ୍ତେ ମଧୁଶୟନେ, ଆପଣ ଯେତେବେଳେ ବିବାହ କରିଥିଲେ ଭଗବାନ ରାମଚନ୍ଦ୍ରଙ୍କର ସହିତ ମା ଭଗବତୀ କୃପାମୟୀ ଆପଣ ଯେତେବେଳେ ବିବାହ କରିଥିଲେ, ମଧୁଶଯ୍ୟାରେ ଆପଣ ନିୟମ କରିଛନ୍ତି, ବିଧି କରିଛ ନ ବିନା ରାମ ବିନା। ଆପଣ ନିୟମ କରିଛନ୍ତି, ବିଧି କରିଛନ୍ତି, ପାଠ କରିଛନ୍ତି, ନିୟମ କରିଛନ୍ତି ଯେ ଗୋଟିଏ ରାମ ଏକ ହେଲେ ମଧ୍ୟ ରାମଚନ୍ଦ୍ରଙ୍କର ବ୍ୟତୀତ ଏ ଚିତ୍ତ ଟଳିବ ନାହିଁ। ଆଉ ରାମଚନ୍ଦ୍ର ମଧ୍ୟ ନିୟମ କରିଛନ୍ତି, ସତ୍ୟ ପାଠ କରିଛନ୍ତି। ଏଇଭଳି ଅନେକ ସୀତା, କୋଟିଏ ସୀତା ଆସିଲେ ମଧ୍ୟ କିନ୍ତୁ ସୀତାଙ୍କ ବ୍ୟତୀତ ଏ ଚିତ୍ତ ଟଳିବ ନାହିଁ। ବିଧି କରିଛ ନ ବିନା ରାମ ବିନା, ବିନା ଶିବ ନାହିଁ ଚିତ୍ତ ନେବ କହିଲେ। ସେଇ ସମୟରେ ବିଭିନ୍ନ ପ୍ରକାର ଯେତେବେଳେ କହିଛନ୍ତି, କହିବା ପରେ ପରେ ସେଇଠି କହିଥିଲେ ମା ଭଗବତୀ କୃପାମୟୀ କହିଲେ ହନୁମାନଙ୍କୁ, ଆରେ ହନୁମାନ, ତୁ ତ ସବୁ ଜାଣିଛୁ, ଆଚ୍ଛା ଯୋଉ ମଧୁଶଯ୍ୟା କଥାଟା କହିଲୁ, ଆମେ ତ ଆଉ ଯଦି ଆମେ ପୁରୁଷ ସ୍ତ୍ରୀ ବିବାହ ହଉଛନ୍ତି, ଆଉ ସେ ଘରେ କିଏ ରହୁଛି କି ଆଜ୍ଞା? ଘରେ କିଏ ରହୁଛି କି? ଆଚ୍ଛା ରହୁନାହାନ୍ତି। ଆଚ୍ଛା ଆମେ ଯେତେବେଳେ ନିୟମ କଲୁ ବା ପାଠ କଲୁ, ସେଇ ସମୟରେ ଆମର ସାକ୍ଷୀଟା କିଏ ଥିଲା? ସାକ୍ଷୀ କେବଳ ଥିଲା କୁଳଦୀପ।
ସାକ୍ଷୀଟା କେବଳ ଥିଲା କୁଳଦୀପ। କୁଳଦୀପକୁ ସାକ୍ଷୀ ରଖି ବର୍ତ୍ତମାନ ଆପଣ ଉଭୟ ପାଠ କରିଥିଲେ। କହିବା ପରେ ପରେ ସେ ଜାଣିଗଲେ ମା ଭଗବତୀ କୃପାମୟୀ ମା ସୀତା ଠାକୁରାଣୀ ପରିଶେଷରେ ମୋର ପ୍ରଭୁ ବୋଲି କହିଛନ୍ତି। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ମଥାରୁ ମଣିଟା ଦେବା ପରେ ପରେ ସେ କାନ୍ଦି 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 କହିଛନ୍ତି, ସେ ମୋତିଟାକୁ ଦେଇଛନ୍ତି, ଏ ମଥାର ମଣିଟା ଦେଇଛନ୍ତି। ଲେଖିଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ। ବଡ ସୁନ୍ଦର ଗୀତ, ଲକ୍ଷ୍ୟ କରନ୍ତୁ। କହ ମୋର କାନ୍ତର କୁଶଳ କହୁଛନ୍ତି ମା ଭଗବତୀ।